ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟରୁ 5 କିଲୋମିଟର ଦୂରରେ ଥିବା ଚୁଲିଫୁଙ୍କା ପଞ୍ଚାୟତର ଆଦିବାସୀ ବହୁଳ ମନି ଗାଁର ମୁଖ୍ୟ ରାସ୍ତା। ଗାଁ ବହୁ ବର୍ଷରୁ ସ୍ଥାପନ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରିନାହିଁ। ଖାଲ ଖମାରେ ବିପଦ ଅବସ୍ଥାରେ ରହିଥିବା ଏହି କଚ୍ଚା ରାସ୍ତା, ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଅଞ୍ଚଳବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନେକ ନେତା ମନ୍ତ୍ରୀଙ୍କ ନିକଟରେ ନିଜର ଅଭିଯୋଗ ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରୁନାହିଁ, ଯାହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଖରାଦିନ ହୋଇଥିବାରୁ ଏ ରାସ୍ତାରେ ଯିବା ଆସିବା କରିପାରୁଛନ୍ତି ଲୋକେ, ବର୍ଷା ଦିନ କଥା ନ କହିଲେ ଭଲ। ଖାଲ ଖମାରେ ଭର୍ତ୍ତି ଏହି ରାସ୍ତା ଅନେକ ଥର ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି।
ଆମେ ଯାଇପାରବାନି କିଛି ନେଇ, ସାଇକେଲ ଫାଇକେଲ ଦି ଗଲେ ଜଲ୍ଦି ଯାଉଛେ, ଉତରି କରି ଯାଉଛୁଁ। ଆମର୍ ଗାଁ ତି ତ ରୋଡ଼ ରାସ୍ତା ଡେଲିଭରି ମା ମାନେ ଯାଇପାରବାନି କିଛି ନି। ସବୁ ଗାଁ ବନଲା, ଆମର୍ ଗାଁରୁ କେନ୍ତା ମନିଗାଁ ନି ବନବାର୍? ଯିବାର ଆସବାର୍ ଲାଗି ଅସୁବିଧା ହଉଛି। ଆମ ଗାଁ ତି ରାସ୍ତା ଭଲ୍ ନା ହେବା ବେଲେ ଆମେ ଚାଲି ବୁଲି ପାରମୁ, ମା ମାନକେ ଗାଡ଼ି ତି ଗଲେ ବି ସବୁ ଆସନା ଜାନା କରିପାରମୁ।
ଆମର୍ ରାସ୍ତା ଭାରି ଅସୁବିଧା ଥିବାରୁ ଆମେ ଚାହୁଁଛୁ ସରକାର ଯେ ରାସ୍ତା ପକ୍କା ରାସ୍ତା ହେଲେ ଭଲ ହେତା ବୋଲି ଭାବୁଛୁଁ। ତ ରାସ୍ତା ତ ଇଛନ୍ ପର୍ଯ୍ୟନ୍ତ ନାଇଁ ହେବାର୍। ବର୍ଷା ଦିନ ତ ଭାରି ଅସୁବିଧା ହେ, ପାନି ତ ବହୁତ ବସୁଛେ। ସାଇକେଲ ବାଇକ୍ରେ ଯିବାଟା ଦୂରର କଥା ହେ, ସାଇକେଲରେ ଗଲେ ବି ମଧ୍ୟ ହେଇଠି ପଡ଼ୁଛୁଁ। ତ ରାସ୍ତା ନିହାତି ଆମକୁ ପକ୍କା ରାସ୍ତା ହେବାର୍ ଲାଗି ଆମେ ସରକାର ଅନୁରୋଧ କରୁଛୁଁ ଯେ ଯେତ୍କି ଆମ ବଙ୍ଗୋମୁଣ୍ଡା ବ୍ଲକ ଯିବା ଲାଗି ଆମର ଗାଁରୁ ଏଇଟା ହେଲା ଆମର ମେନ୍ ରାସ୍ତା। ଏଇ ରାସ୍ତା ଆମକେ ଅତି ଶୀଘ୍ର ଭଲ ହେବାର, ପକ୍କା ହେବାର ଆମକେ ଜରୁରୀ।
ବ୍ଲକରୁ ମାତ୍ର 4-5 କିଲୋ ଡିଷ୍ଟାନ୍ସରେ ଅଛୁ, କିନ୍ତୁ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଫଳ ଶୂନ। ଗ୍ରାମବାସୀ ଅନେକ ଥର ଲେଖିକି ଦେଇଛୁ, ଆରଡିକୁ ଦେଉଛୁ ଗୋଟେ ପକ୍କା ରାସ୍ତା, ଗୋଟେ ପିଚୁ ରାସ୍ତା ନିର୍ମାଣ କରିବା ପାଇଁ, ହେଲେ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନକୁ ଅନୁରୋଧ କରୁଛୁ, ଶୀଘ୍ର ଆମ ଏଇ ରାସ୍ତା ମନିଗାଁ ଭାୟା ନାନାଝର ପାତଲପଡ଼ା ଦେଇକି ଗୋଟେ ପିଚୁ ପକ୍କା ରାସ୍ତା କରନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାରେ ନିଆଁ ଜଳାଇବ, ରାଜରାସ୍ତା ଅବରୋଧ କରିବୁ।
ଏହି ରାସ୍ତା ଉପରେ ଅଞ୍ଚଳର ଅନେକ ଗାଁ ଲୋକମାନେ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ମାତ୍ର ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ଲୋକେ ଅନେକ ଥର ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଦାବି କରିଛନ୍ତି, ହେଲେ ଫଳ ଶୂନ। ପକ୍କା ରାସ୍ତା ପାଇଁ ଗତ କିଛିଦିନ ଜିଲ୍ଲାପାଳଙ୍କ ଆପତ୍ତି ଅଭିଯୋଗ ଶୁଣାଣିରେ ମଧ୍ୟ ନିଜର ସମସ୍ୟା ବିଷୟରେ ଜଣାଇଛନ୍ତି। ଏନେଇ ଆମେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, କିଭଳି ଶୀଘ୍ର ପକ୍କା ରାସ୍ତା ହେବ ସେ ଉପରେ ପଦକ୍ଷେପ ନିଆଯିବ ବୋଲି।
ଲାଗି ଏମଏଲଏ ଆଜ୍ଞାକେ ବହୁତ ଥର କମ୍ପ୍ଲେନ୍ କରୁନ, ସେ ଆଜ୍ଞା ବି ଆଉଛନ୍ ଯାଉଛନ୍, ଆର୍ ବି ବହୁତ ଆଉଛନ୍। ଛୁଆ ପିଲା ବି ପଢ଼ି ପୁଢ଼ା ଯାଉଛନ୍ ଖରା ସ୍କୁଲ, କପଲାଭଟା ସ୍କୁଲ, ଚିଦଲପଡ଼ା ସ୍କୁଲ। ଇ ବାଟେ ତ ଆମେ ସବୁବେଲେ ବଙ୍ଗୋମୁଣ୍ଡା ଯାଆସ କରୁଛୁଁ ଆଜ୍ଞା। ସେଥିର୍ଲାଗି ଅଷାଢ଼ ମାସେ ବହୁତ ପ୍ରୋବ୍ଲେମ୍ ହଉଛେ। ପେସେଣ୍ଟ ଫେସେଣ୍ଟ ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଡାକବାର୍ ଲାଗି ଟିକେ ବହୁତ ପ୍ରୋବ୍ଲେମ୍ ହଉଛେ। ଆରୁ ଏଇଟା କେନ୍ତା ପିଚୁ ରାସ୍ତା ଟିକେ ହେତା ବୋଲେ ଭଲ୍ ହେତା ବୋଲି କହୁଛୁଁ। ଆରୁ
ଏ ରାସ୍ତା ଉପରେ ଆମର ଗନ୍ଧରାବନ୍ଧ ପଞ୍ଚାୟତ, କପଲାଭଟା ପଞ୍ଚାୟତ, ବଲଝା ପଞ୍ଚାୟତ, ଯେହେତୁ ଚୁଲିଫୁଙ୍କା ହେଡ଼କ୍ୱାର୍ଟରରେ ଆର୍ଆଇ ଅଫିସ୍ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସବୁବେଳେ ଏଇ ରାସ୍ତାରେ ଗମନାଗମନ କରୁଛନ୍। ଆଉ ଆମେ ଅନେକ ଅଭିଯୋଗ କରିବା ସତ୍ତ୍ୱେ ବି ଏ ରାସ୍ତା ମରାମତି କରାଯାଉ ନାହିଁ କି ନିର୍ମାଣ କରାଯାଇ ପାରୁନାହିଁ। ତ ବର୍ଷା ଦିନରେ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ଯାଇ ନାଇଁ ପାରବାର୍, କୌଣସି ଡେଲିଭରି ପେସେଣ୍ଟ ଆଇଲେ ଆମ୍ବୁଲାନ୍ସ ଆସି ନାଇଁ ପାରବାର୍।
ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ଉପାନ୍ତରେ ଜଳଯନ୍ତ୍ରଣା ବଢ଼ାଇଛି ଦୁଃଖ। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଏହି ଚିନ୍ତା ବଢ଼ାଉଛି ଦୁଃଖ।
ବର୍ଷ ପରେ ବର୍ଷ ବିତୁଛି, ହେଲେ ଲୋକଙ୍କର ସମସ୍ୟାର ସମାଧାନ ନା ଧରୁନି। ପକ୍କା ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ମନିଗାଁ ଗ୍ରାମବାସୀ। ଏଠାକାର ଲୋକମାନେ ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଠାରେ ହାରି ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ମନିଗାଁକୁ କେବେ ପକ୍କା ରାସ୍ତା କରୁଛି ପ୍ରଶାସନ। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।